Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 1ର ୟୁନିଟ୍ 4। ତ ଦେଖ, ଏଇଟା ଆମର ବିଷୟର ନାଁ ଏଠି ଦିଆହେଇନି, ଏଠି ଦିଆହେଇଛି ଆମର ବହିର ନାଁ। ତୁମେ ଦେଖିଥିବ, ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 1ର ବହିର ନାଁ ହେଉଛି ନାରୀବାଦ ତଥ୍ୟ ଓ ଅଭ୍ୟାସ ରିଫ୍ରେସର। ତାହାର ଏଇଟା ଆମେ 1, 2, 3 ମାର୍କର ପ୍ରଶ୍ନ ଉତ୍ତର ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ଆପଣମାନେ ଯଦି ୟୁନିଟ୍ 1, 2, 3ର କ୍ୱେଶ୍ଚନ୍ ଚାହୁଁଛନ୍ତି, ତ ଆମ ଭିଡ଼ିଓରେ ଯାଇ, ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ସବୁ ଭିଡ଼ିଓ କରାହେଇଛି ବା ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ, ସବୁ ସେଠି ମିଳିଯିବ। ତ ଦେଖ, ଏଇଟା ଆମର ଫାଷ୍ଟ, ଏଇଠି ଲେଖା ହେଉଛି ଯେ ଫାଷ୍ଟ ଆଣ୍ଡ ଥାର୍ଡ଼ ସେମିଷ୍ଟର। ତ ଫାଷ୍ଟ ଆଉ ଥାର୍ଡ଼ ସେମିଷ୍ଟର କ'ଣ ପାଇଁ ଲେଖା ଅଛି ଯେ କେଉଁ କେଉଁ ପିଲାମାନେ ଫାଷ୍ଟ ସେମିଷ୍ଟରରେ ଏଇଟା ଜେନେରାଲ ଇଲେକ୍ଟିଭ୍ ନେଇଥାଏ ଆଉ କେଉଁ କେଉଁ ପିଲାମାନେ ଥାର୍ଡ଼ ସେମିଷ୍ଟରରେ ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ ନେଇଥାଏ। ତ ସେମାନଙ୍କ ପାଇଁ ଦୁଇଟା ସେମିଷ୍ଟର ପାଇଁ ସେ ସମାନ ଗୋଟେ ବହି ଏକା। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ। ତ ଚାଲ, ଆମେ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଛି, ଯୌଥ ପରିବାର କହିଲେ କ'ଣ ବୁଝ? ଯୌଥ ପରିବାର ହେଉଛି ଏକ ବୃହତ୍ ସାମାଜିକ ସମୂହ, ଯେଉଁଥିରେ ପିତାମାତା, ସେମାନଙ୍କର ପ୍ରାପ୍ତ ଓ ଅପ୍ରାପ୍ତ ବୟସ୍କ ସନ୍ତାନ, ପିତାଙ୍କର ଭ୍ରାତୃବର୍ଗ ଓ ପିତାଙ୍କର ବୃଦ୍ଧ ପିତାମାତା ସହବାସ କରିଥାନ୍ତି। 2 ନମ୍ବର ପ୍ରଶ୍ନ ଦିଆଯାଇଛି, ଏକକ ପରିବାର କହିଲେ କ'ଣ ବୁଝ? ପତ, ପତ୍ନୀ ଓ ସନ୍ତାନ ସନ୍ତତିକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଇଥାଏ। 3 ନମ୍ବର, କେଉଁ ଧରଣର ପରିବାରକୁ ସମବାୟ ବ୍ୟାଙ୍କ ନାମରେ ଅଭିହିତ କରାଯାଇଥାଏ? ଯୌଥ ପରିବାରରେ ପରିବାରର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଉପାର୍ଜିତ ଅର୍ଥ ଗୋଟିଏ ସ୍ଥାନରେ ଠୁଳ ହୋଇ ଆବଶ୍ୟକତା ଅନୁସାରେ ଅର୍ଥ ଖର୍ଚ୍ଚ କରାଯାଉଥିବା ଯୋଗୁଁ ଏହି ଧରଣର ପରିବାରକୁ ସମବାୟ ବ୍ୟାଙ୍କ ନାମରେ ଅଭିହିତ କରାଯାଇଥାଏ। 4 ନମ୍ବର ପ୍ରଶ୍ନ, ମାତୃରୈଖିକ ସମାଜ କହିଲେ କ'ଣ ବୁଝ? ଯେଉଁ ଧରଣର ପରିବାରରେ ସମ୍ପତ୍ତି ଓ ସଂଜ୍ଞା ମାଆଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ଝିଅ ପାଖକୁ ଯାଇଥାଏ ଓ ପରିବାରର ମୁଖ୍ୟ ଭାବେ ମହିଳାମାନଙ୍କୁ ଅଭିହିତ କରାଯାଇଥାଏ, ତାହାକୁ ମାତୃରୈଖିକ ସମାଜ କୁହାଯାଏ। 5 ନମ୍ବର, ପିତୃରୈଖିକ ସମାଜ କହିଲେ କ'ଣ ବୁଝ? ଯେଉଁ ଧରଣର ପରିବାରରେ ପୁତ୍ର ଓ କନ୍ୟାମାନେ ପିତାଙ୍କ ନିର୍ଦ୍ଦେଶ ମତେ ପରିଚିତ ହାସଲ କରିଥାନ୍ତି ଓ ପୁରୁଷମାନେ ବଂଶାନୁକ୍ରମିକ ଭାବେ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ପାଲଟିଥାନ୍ତି, ତାହାକୁ ପିତୃକେନ୍ଦ୍ରିକ ସମାଜ କୁହାଯାଏ। 6 ନମ୍ବର ପ୍ରଶ୍ନ, ଭାରତରେ କାହାକୁ ମିତାକ୍ଷର ବଂଶାନୁକ୍ରମିକ ନୀତିର ପ୍ରବକ୍ତା କୁହାଯାଏ? ଭାରତରେ ପ୍ରସିଦ୍ଧ ହିନ୍ଦୁ ଧର୍ମର ପ୍ରଣେତା ବିଜନେବାରଙ୍କୁ ମିତ୍ରାକ୍ଷର ବଂଶାନୁକ୍ରମିକ ନୀତିର ମୁଖ୍ୟ ପ୍ରବକ୍ତା କୁହାଯାଇଥାଏ। 7 ନମ୍ବର, ମିତ୍ରାକ୍ଷର ନୀତି କହିଲେ କ'ଣ ବୁଝ? ବଞ୍ଚିଥିବା ନୀତି ଓ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତର କରାଯିବାକୁ ମିତ୍ରାକ୍ଷର ନୀତି କୁହାଯାଏ। 8 ନମ୍ବର, ପରିବାର ମଧ୍ୟରେ ଅନୁସୃତ କେଉଁ ସମସ୍ୟା ସମୂହ ଲିଙ୍ଗଗତ ବୈଷମ୍ୟତାକୁ ଅଧିକା ଦୃଢ଼ୀଭୂତ କରିଥାଏ? ପରିବାର ମଧ୍ୟରେ ଅନୁସୃତ କରାଯାଉଥିବା ବହୁ ବିବାହ ପ୍ରଥା, ବାଲ୍ୟ ବିବାହ ଓ ସଅଳ ଗର୍ଭଧାରଣ ଲିଙ୍ଗଗତ ବୈଷମ୍ୟତାକୁ ଅଧିକା ଦୃଢ଼ୀଭୂତ କରିଥାଏ। ଏବେ ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନର ଉତ୍ତର। 2 ମାର୍କ ପ୍ରଶ୍ନର ଉତ୍ତର, ଯୌଥ ପରିବାର କହିଲେ କ'ଣ ବୁଝ? ଯୌଥ ପରିବାର ହେଉଛି ଏକ ବୃହତ ସାମାଜିକ ସମୂହ, ଯେଉଁଥିରେ ପିତାମାତା, ସେମାନଙ୍କର ପ୍ରାପ୍ତ ଓ ଅପ୍ରାପ୍ତ ବୟସ୍କ ସନ୍ତାନ, ପିତାଙ୍କର ଭ୍ରାତୃବର୍ଗ ଓ ପିତାଙ୍କର ବୃଦ୍ଧ ପିତାମାତା ବସବାସ କରିଥାନ୍ତି। ଅନ୍ୟ ଅର୍ଥରେ ଯୌଥ ପରିବାର ହେଉଛି ଗୋଟିଏ ଛାତ ତଳେ ରହୁଥିବା, ଏକ ରୋଷେଇରେ ଖାଉଥିବା, ସାମୂହିକ ଭାବରେ ସମ୍ପତ୍ତି ବାଡ଼ିରେ ଭୋଗ ଦଖଲ କରୁଥିବା, ମିଳିମିଶି ପୂଜାର୍ଚ୍ଚନା କରୁଥିବା ଏବଂ ଏକ ନିର୍ଦ୍ଦିଷ୍ଟ ଜ୍ଞାନ ସମ୍ବନ୍ଧରେ ସମ୍ବନ୍ଧିତ ହୋଇଥିବା ଏକ ସମୂହ। 2 ନମ୍ବର ପ୍ରଶ୍ନ, ଯୌଥ ପରିବାରର ଦୁଇଟି ବୈଶିଷ୍ଟ୍ୟ ଦର୍ଶାଅ। ଯୌଥ ପରିବାର ହେଉଛି ପ୍ରତ୍ୟକ୍ଷ ବା ପରୋକ୍ଷ ରକ୍ତ ସମ୍ପର୍କ ରହିଥିବା ଦଳେ ବ୍ୟକ୍ତିବିଶେଷଙ୍କର ସମୂହ ସଂଗଠନ। ଏଠାରେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ ସମସ୍ତେ ଅଟନ୍ତି। 3 ନମ୍ବର ପ୍ରଶ୍ନ, ପିତୃକେନ୍ଦ୍ରିକ ପରିବାର କହିଲେ କ'ଣ ବୁଝ? ଯେଉଁ ଧରଣର ପରିବାର ମଧ୍ୟରେ ପିତା ପରିବାରକୁ ଶାସନ ଓ ପରିଚାଳନା କରି ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିୟନ୍ତ୍ରିତ କରିପାରିଥାନ୍ତି, ସେହି ପରିବାରକୁ ପିତୃକେନ୍ଦ୍ରିକ ପରିବାର କୁହାଯାଇଥାଏ। ଏହି ଧରଣର ପରିବାର ମଧ୍ୟ ପିତାଙ୍କ ଦେହାନ୍ତ ପରେ ଜ୍ୟେଷ୍ଠ ପୁତ୍ର ତାଙ୍କର ଉତ୍ତରାଧିକାରୀ ଭାବରେ ପରିବାରର ଦାୟିତ୍ୱ ବହନ କରିଥାନ୍ତି। 4 ନମ୍ବର ପ୍ରଶ୍ନ, ମାତୃକେନ୍ଦ୍ରିକ ପରିବାର କହିଲେ କ'ଣ ବୁଝ? ଯେଉଁ ଧରଣର ପରିବାର ମଧ୍ୟରେ ମା, ବାପା, ପତ୍ନୀ ପରିବାରର ମୁଖିଆ ଭାବେ ଶାସନ ଓ ପରିଚାଳନା କରି ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିୟନ୍ତ୍ରିତ କରିପାରନ୍ତି, ସେହି ଧରଣର ପରିବାରକୁ ମାତୃକେନ୍ଦ୍ରିକ ପରିବାର କୁହାଯାଏ। ଏହି ଧରଣର ପରିବାରରେ ସମସ୍ତ ସନ୍ତାନ ସନ୍ତତି ମାଙ୍କ ସହିତ ଏକତ୍ର ବସବାସ କରିଥାନ୍ତି। 5 ନମ୍ବର ପ୍ରଶ୍ନ, ଇଲମ କହିଲେ କ'ଣ ବୁଝ? ଦେଖ, କେରଳ ନମ୍ବୁଦିରି ବ୍ରାହ୍ମଣ ଯୌଥ ପରିବାରର ନାମ ଇଲମ ଅଟେ। ଏଠାରେ ପରିବାରର ସମ୍ପତ୍ତି ଅବିଭକ୍ତ ଓ ମହିଳାମାନଙ୍କ ପୁରୁଷମାନଙ୍କ ସହ ସମ୍ପତ୍ତିରେ ସମାନ ଅଧିକାର ରହିଥାଏ ଓ ପରିବାରର ନାମକରଣ ମାଙ୍କ ନାମରେ କରାଯାଇଥାଏ। ତାରୱାଡ଼ କହିଲେ କ'ଣ ବୁଝ? କେରଳର ନାୟାରମାନଙ୍କ ମଧ୍ୟରେ ତାରୱାଡ଼ ହେଉଛି ଏକ ମାତୃକେନ୍ଦ୍ରିକ ହିନ୍ଦୁ ଯୌଥ ପରିବାର। ଏହି ଧରଣର ପରିବାରର ବାସ ବ୍ୟବସ୍ଥାନୁସାରେ ବିବାହ ପରେ ପତି ନିଜ ଗୃହ ପରିତ୍ୟାଗ କରି ପତ୍ନୀ ଗୃହରେ ବାସ କରିଥାଏ। 7 ନମ୍ବର ପ୍ରଶ୍ନ ଅଛି, ମିତ୍ରାକ୍ଷର ନୀତି କହିଲେ କ'ଣ ବୁଝ? ମିତ୍ରାକ୍ଷର ନୀତି ଅନୁସାରେ ସମ୍ପର୍କର ଆତ୍ମୀୟତା ଓ ସଂଲଗ୍ନତା ନୀତି ମାଧ୍ୟମରେ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସମ୍ପତ୍ତି ଗତି କରିଥାଏ। ଏହି ନୀତି ଅନୁସାରେ ପରିବାରର ସମସ୍ତ ସଦସ୍ୟଙ୍କର ପରିବାର ସମ୍ପତ୍ତି ଉପରେ ମାଲିକାନା ରହିଥାଏ ଓ ପୁରୁଷ ସଦସ୍ୟମାନଙ୍କ ପରି ମହିଳାମାନଙ୍କର ସମ୍ପତ୍ତି ଉପରେ ସମାନ ଅଧିକାର ରହିଥାଏ। 8 ନମ୍ବର, ଦୟାଭାଗ କହିଲେ କ'ଣ ବୁଝ? ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଦୟାଭାଗ ନାମକ ହିନ୍ଦୁ ଆଇନ ସମ୍ବନ୍ଧିତ ପୁସ୍ତକ ଦର୍ଶାଇଥାଏ। ଏହି ନୀତି ଅନୁସାରେ ପିତା ଜୀବିତ ଥିବା ଯାଏ ପୈତୃକ ସମ୍ପତ୍ତି ଉପରେ ପୁତ୍ରମାନଙ୍କର କୌଣସି ଅଧିକାର ନଥାଏ। 9 ନମ୍ବର ପ୍ରଶ୍ନ, ଲିଙ୍ଗଗତ ସମ୍ପର୍କ କହିଲେ କ'ଣ ବୁଝ? ପୁରୁଷ ଓ ନାରୀ ମଧ୍ୟରେ ଥିବା କ୍ଷମତା ଜଡ଼ିତ ସମ୍ପର୍କକୁ ଲିଙ୍ଗଗତ ସମ୍ପର୍କ କୁହାଯାଇଥାଏ। ଗୃହର କାର୍ଯ୍ୟ ଓ ସମ୍ବଳ ବଣ୍ଟନ କ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟତାକୁ ଦୂର କରାଯିବାକୁ ମଧ୍ୟ ଲିଙ୍ଗଗତ ସମ୍ପର୍କ କୁହାଯାଇଥାଏ। 10 ନମ୍ବର ପ୍ରଶ୍ନ, ସଂଗଠିତ କର୍ମଜୀବୀ ମହିଳା କହିଲେ କ'ଣ ବୁଝ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ସ୍ଥାନୀୟ ସ୍ୱାୟତ୍ତ ଆୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ରହିଥିବା କୃଷି, ଋଣ, ଅତ୍ୟାବଶ୍ୟକୀୟ ଜନସେବା ଓ ବିଭିନ୍ନ ବେସରକାରୀ ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନକୁ ସଂଗଠିତ କର୍ମଜୀବୀ ମହିଳା କୁହାଯାଏ। ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ପୋଲିସ, ପ୍ରତିରକ୍ଷା, ବିମାନ ସେବା ଆଦି କ୍ଷେତ୍ରରେ କାର୍ଯ୍ୟରତ ମହିଳା ସମୂହ ଏହି ଗୋଷ୍ଠୀର ମହିଳା ଅଟନ୍ତି। ଏବେ ଆମେ ଆଲୋଚନା କରିବା 3 ମାର୍କ ପ୍ରଶ୍ନର ଉତ୍ତର। ଦେଖ, 1 ନମ୍ବର ଦିଆଯାଇଛି, ପରିବାର କହିଲେ କ'ଣ ବୁଝ? ପରିବାର ହେଉଛି ସର୍ବପୁରାତନ ଓ ସାର୍ବଜନୀନ ସାମାଜିକ ଅନୁଷ୍ଠାନ। ପ୍ରତ୍ୟେକ ଶିଶୁର ବିକାଶ ସହ ଜ୍ଞାନର ପରିପୁଷ୍ଟନ ନିମନ୍ତେ ପରିବାର ଏକ ସୁନ୍ଦର ସୁଯୋଗ ପ୍ରଦାନ କରିଥାଏ। ପରିବାରର ପରିଚୟକୁ ଆଧାର କରି ପ୍ରତିଟି ଶିଶୁ ବାହ୍ୟ ଜଗତକୁ ଚିହ୍ନିବା ସହିତ ନିଜ ନିଜର ପିତାମାତାଙ୍କ ପ୍ରଭାବ ଦ୍ୱାରା ଜ୍ଞାନ ହାସଲ କରିଥିବା ବିଷୟକୁ ସେ ଅନ୍ୟମାନଙ୍କ ସହ ବଣ୍ଟନ କରିବା ସହ ସେମାନଙ୍କଠାରୁ ମଧ୍ୟ ଅନେକ ଜ୍ଞାନ ଓ ଶିକ୍ଷା ହାସଲ କରିବାରେ ସଫଳ ହୋଇପାରିଥାଏ। 2 ନମ୍ବର ପ୍ରଶ୍ନ, ଯୌଥ ପରିବାର କହିଲେ କ'ଣ ବୁଝ? ଯୌଥ ପରିବାର ହେଉଛି ସାଧାରଣତଃ ଗୋଟିଏ ଛାତ ତଳେ ରହୁଥିବା, ଏକ ରୋଷେଇରେ ଖାଉଥିବା, ସାମୂହିକ ହାତରେ ସମ୍ପତ୍ତିରେ ଭୋଗ ଦଖଲ କରୁଥିବା, ମିଳିମିଶି ପୂଜାର୍ଚ୍ଚନା କରୁଥିବା ଏବଂ ଏକ ନିର୍ଦ୍ଦିଷ୍ଟ ଜ୍ଞାନ ସମ୍ବନ୍ଧରେ ହୋଇଥିବା ଏକ ସମୂହ। ଏକ ନିର୍ଦ୍ଦିଷ୍ଟ ଆକାର ନଥିବା ପରିବାରର ସମସ୍ତ ସଦସ୍ୟ ଏକତ୍ର ବାସଗୃହରେ ବସବାସ କରି ରହିବାକୁ ଯୌଥ ପରିବାର କୁହାଯାଇଥାଏ। 3 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା, ପିତୃକେନ୍ଦ୍ରିକ ଯୌଥ ପରିବାର କହିଲେ କ'ଣ ବୁଝ? ଯେଉଁ ଧରଣର ପରିବାର ମଧ୍ୟରେ ପିତା ପରିବାରର ମୁଖ୍ୟ ହୋଇଥାନ୍ତି ଓ ସମସ୍ତ ସଦସ୍ୟ ତାଙ୍କରି ନିୟନ୍ତ୍ରଣ ଓ ତତ୍ତ୍ୱାବଧାନରେ ରହିଥାନ୍ତି, ତାହାକୁ ପିତୃକେନ୍ଦ୍ରିକ ଯୌଥ ପରିବାର କୁହାଯାଇଥାଏ। ଏହି ଧରଣର ପରିବାରରେ ପରିବାରର ସମସ୍ତ ସମ୍ପତ୍ତି ପିତାଙ୍କ ନାମରେ ରହିଥାଏ। ପିତାଙ୍କ ସୂତ୍ରରେ ସମ୍ପତ୍ତି ତାଙ୍କରି ପୁତ୍ର ଓ ଅନ୍ୟାନ୍ୟ ବଂଶଧରଙ୍କ ଅକ୍ତିଆରକୁ ଆସିଥାଏ। ଏହି ଧରଣର ପରିବାରରେ ସମ୍ପତ୍ତି ଉପରେ କେବଳ ପୁରୁଷ ସଦସ୍ୟମାନଙ୍କର ଅଧିକାର ରହିଥାଏ।
4 ନମ୍ବର ପ୍ରଶ୍ନ, ମାତୃକେନ୍ଦ୍ରିକ ଯୌଥ ପରିବାର କହିଲେ କ'ଣ ବୁଝ? ଯେଉଁ ପରିବାର ମଧ୍ୟରେ ପରିବାରର ନାମକରଣ ମାଆଙ୍କ ନାମରେ ହୋଇଥାଏ ଏବଂ ପରିବାରର ସମସ୍ତ ସମ୍ପତ୍ତି ତାଙ୍କରି ହସ୍ତ ଓ ନାମରେ ରହିଥାଏ, ତାହାକୁ ମାତୃକେନ୍ଦ୍ରିକ ଯୌଥ ପରିବାର କୁହାଯାଇଥାଏ। ଏହି ଧରଣର ପରିବାରରେ ସମସ୍ତ ସନ୍ତାନ ସନ୍ତତିମାନେ ମାଆଙ୍କ ସହିତ ପରିବାର ମଧ୍ୟରେ ବସବାସ କରିଥାନ୍ତି। ଭାରତର ମାଲବର, ଆସାମ, କେରଳ, ନାୟର ସମୁଦାୟ ମଧ୍ୟରେ ଯୌଥ ପରିବାର ଦୃଷ୍ଟିଗୋଚର ହୋଇଥାଏ। 5 ନମ୍ବର ପ୍ରଶ୍ନ, ନାରୀ ବିରୁଦ୍ଧରେ ଅପରାଧ କହିଲେ କ'ଣ ବୁଝ? ନାରୀ ବିରୁଦ୍ଧରେ ଅପରାଧକୁ ଭାରତ ପିଙ୍ଗଲ କୋଡ୍ ଅନୁସାରେ ଅପରାଧ ଓ ଆଞ୍ଚଳିକ ବିଶେଷ ଆଇନ ଅନୁସାରେ ଅପରାଧ ଭାବେ ବିଭକ୍ତ କରାଯାଇଥାଏ। ପିଙ୍ଗଲ କୋଡ୍ ଅନୁସାରେ 7 ପ୍ରକାର ଅପରାଧ ହେଉଛି ବଳାତ୍କାର, ଯୌତୁକ ଓ ବଳପୂର୍ବକ ହରଣ, ଯୌତୁକ ନରହତ୍ୟା, ଶାରୀରିକ ଓ ମାନସିକ ଯନ୍ତ୍ରଣା, ଉତ୍ପୀଡ଼ନ, ରାସ୍ତାରେ ହଇରାଣ ଓ ବାଳିକା ଚୋରାଚାଲାଣ। ଆଞ୍ଚଳିକ ଓ ବିଶେଷ ଆଇନ ଅନୁସାରେ 4 ପ୍ରକାର ଅପରାଧ ହେଲା ସତୀ ପ୍ରଥା, ଅର୍ଥନୈତିକ ଚୋରାଚାଲାଣ ଓ ନାରୀମାନଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା। 6 ନମ୍ବର ପ୍ରଶ୍ନ, ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ କ୍ଷେତ୍ରରେ ମହିଳାଙ୍କ କାର୍ଯ୍ୟମାନ ଲେଖ। ପ୍ରତ୍ୟେକ ପରିବାର ମଧ୍ୟରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମର ବିଭାଜନ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଦର୍ଶାଯାଇଥାଏ। ସେମାନଙ୍କ ମଧ୍ୟରେ ଶ୍ରମ ଭିତରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥାଏ। ଶ୍ରମ ବଜାରରେ ମହିଳାମାନଙ୍କଠାରୁ ପୁରୁଷ ବର୍ଗ ଉଚ୍ଚ ମର୍ଯ୍ୟାଦା ହାସଲ କରିଥାନ୍ତି। ମହିଳାମାନଙ୍କୁ ମଜୁରୀ ପ୍ରଦାନରେ ଅସମତାର ଭାବ ପ୍ରକଟ କରାଯାଇଥାଏ। ବୈଜ୍ଞାନିକ ଓ ବୈଷୟିକ କ୍ଷେତ୍ରରେ ମହିଳାମାନଙ୍କ ନିଯୁକ୍ତି ସଂକୁଚିତ କରାଯାଇଥାଏ। ଅଳ୍ପ ସଂଖ୍ୟକ ମହିଳାମାନେ ସଂଗଠିତ କ୍ଷେତ୍ରରେ ଯୋଗଦାନ ଦେଇଥାନ୍ତି। 7 ନମ୍ବର ପ୍ରଶ୍ନ, ଯୌନ ସମ୍ବନ୍ଧୀୟ ହିଂସା କହିଲେ କ'ଣ ବୁଝ? ଯେତେବେଳେ କୌଣସି ପୁରୁଷ ଜଣେ ମହିଳାଙ୍କୁ ବଳ ପ୍ରୟୋଗ, ଭୟଭୀତ କରାଇ କିମ୍ବା ହତିଆର ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥାଏ, ତାହାକୁ ଯୌନ ସମ୍ବନ୍ଧୀୟ ହିଂସା କୁହାଯାଇଥାଏ। ଜଣେ ମହିଳାମାନଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଯୌନ କ୍ରିୟାରେ ଲିପ୍ତ କରାଇବା ପ୍ରଚେଷ୍ଟା ହିଁ ଯୌନଗତ ହିଂସା ଅଟେ। ଜଣେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯୌନ ସମ୍ପର୍କ ପ୍ରତିଷ୍ଠା କରିବାକୁ ବଳାତ୍କାର ଆଖ୍ୟା ଯୌନଗତ ହିଂସା ଭାବେ ବିବେଚନା କରାଯାଇଥାଏ। 8 ନମ୍ବର ପ୍ରଶ୍ନ, ଘରୋଇ ହିଂସା କହିଲେ କ'ଣ ବୁଝ? ଘରର ଚାରିକାନ୍ଥ ମଧ୍ୟରେ ମହିଳାମାନଙ୍କ ପ୍ରତି ସଂଗଠିତ ହେଉଥିବା ଅମାନବୀୟ ଅତ୍ୟାଚାରରୁ ଘରୋଇ ହିଂସା କୁହାଯାଏ। ଗାନଲେ ଓ ଏସ୍କେ ଏଷ୍ଟରଙ୍କ ମତରେ ଘରୋଇ ହିଂସା ଏକ ବଳ ପ୍ରୟୋଗ ଓ ଅପମାନସୂଚକ ପ୍ରକ୍ରିୟା, ଯାହା ଶାରୀରିକ, ଯୌନ ସମ୍ବନ୍ଧୀୟ, ମୌଖିକ, ମାନସିକ ଆକ୍ରମଣ ଉପରେ ବିଶ୍ୱାସ କରିଥାଏ। ଅର୍ଥନୈତିକ ଓ ବଳ ପ୍ରୟୋଗ ଯାହା ଅତି ନିବିଡ଼ ସହଯୋଗୀ ମାଧ୍ୟମରେ କରାଯାଇଥାଏ। ଇନୋସେଣ୍ଟ ଡାଇଜେଷ୍ଟ ପତ୍ରିକା ଅନୁସାରେ ଘରୋଇ ହିଂସା ସାଧାରଣତଃ ପରିବାରରୁ କୌଣସି ସଦସ୍ୟ କିମ୍ବା ଅତି ନିବିଡ଼ ଭାଗିଦାରୀ ଦ୍ୱାରା ସଂଗଠିତ ହିଂସାକୁ ବୁଝାଇଥାଏ। ତ ଦେଖ ପିଲାମାନେ, ଆଜିର ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଥିଲା, ଏଇ ଭିଡ଼ିଓରେ ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସାଙ୍ଗମାନଙ୍କ ପାଖରେ ବି ସେୟାର କରୁଥିବେ।